ଦେଖନ୍ତୁ, ସାଇଡ଼ରେ ଏମିତି କିଛି ଭିଉ ଅଛି। ଭିଉ ଏମିତି ରହିଛି, ଦେଖିପାରୁଥିବେ ଆପଣମାନେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ପୁଣି ବାହାରିଛୁ ଆଉ ଗୋଟେ ନୂଆ ଜାଗା ଯିବାକୁ, ଯେଉଁଟାକି କୁରୁଖି ହିଲ୍, ଯେଉଁଟାକି ଭୁବନେଶ୍ୱର ବହୁତ ପାଖରେ ଅଛି। ଆପଣମାନେ ଆସି ଆରାମସେ ଏଠି ସନରାଇଜ୍ ସନସେଟ୍ ଦେଖିପାରିବେ। ବହୁତ ବଢ଼ିଆ ଜାଗାଟି। ଚାଲନ୍ତୁ ଆଜି ଯିବା, ଡେରି ନକରି ଏକ୍ସପ୍ଲୋର କରିବା କୁରୁଖି ହିଲ୍। ଏଇଠୁ ଦେଖୁଥିବେ, ଏଇଠି ଆମେ ରାଇଟ୍ ଯିବା। ଏଇଠୁ ରାଇଟ୍ ଗଲେ ଆମକୁ ଆଗରେ କୁରୁଖି ହିଲ୍ ପଡ଼ିବ। ଚାଲନ୍ତୁ ଯିବା। ଏଇଠି ପୁଣି ଯିବା ରାଇଟ୍। ଏ ରାସ୍ତା ଦେଖାଉଛି। ପାହାଡ଼ଟା କଟା ହେଇକି ହେଇଛି ଏଇଠି, ଦେଖିପାରୁଥିବେ ଆପଣମାନେ। ଏମିତି ପାହାଡ଼, ଏଇ ପାହାଡ଼ଟାକୁ ଉଠିବା ଆମେ। ଏ ସାଇଡ଼ରେ ପାହାଡ଼ ଅଛି। ଟର୍ନିଂ ଗୁଡ଼ା ସାର୍ପ ଟର୍ନିଂ ଦେଖିପାରୁଥିବେ। ଅଳ୍ପ କିଛି ରାସ୍ତା କଂକ୍ରିଟ ହେଇଛି ଉପରକୁ, ବାକି ତଳୁ ମହରମ ରାସ୍ତାରେ ହିଁ ଆସିବାକୁ ପଡ଼ିବ। ଏଇଠି ପୁରା ସ୍ଲୋପ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆସି ପହଞ୍ଚି ଯାଇଛି କୁରୁଖି ହିଲ୍ରେ। ଦେଖିବାକୁ ଚାହିଁବି, ଏଠି ଦେଖନ୍ତୁ ଚାରିପାଖ ଦେଖିବା। ଏଠି ଏଇ ବାଟେ ଆମେ ଆସିଲୁ, ଆପଣମାନେ ଦେଖିଥିବେ ଜଷ୍ଟ ଟିକେ ପୂର୍ବରୁ। ଏଇ ବାଟେ ଆସିଲେ ଏ ସିନେରୀଟା ଏମିତି ଅଛି। ସାଇଡ଼୍ରେ ଏଇ ବାଟେ ଦେଖନ୍ତୁ, ମୁଁ ଆପଣ ସରାଉଣ୍ଡିଂ, କମ୍ପ୍ଲିଟ୍ ସରାଉଣ୍ଡିଂ ଦେଖିଦିଅନ୍ତୁ ଆଗେ, ଏମିତି କିଛି ଅଛି। ଉପରେ ଗୋଟେ ମନ୍ଦିର ବି ଅଛି, ଆମେ ଯିବା ସେ ମନ୍ଦିରକୁ। ଆଗେ ଏଇଠି ଦେଖିବା, ସାଇଡ଼୍ ଭ୍ୟୁ ଦେଖିବା କୁରୁଖି ହିଲ୍ର। ଏଠି ସାଇଡ଼ରେ ଏମିତି କିଛି ଅଛି ବସିବା ପାଇଁ, ଦେଖିବେ କିଛିଟା ସିଟ୍ ଅଛି। ଆଉ ଏଠି ଆଉ ଟିକେ ସୂର୍ଯ୍ୟ ଉଦୟ ହେଇ ହେଇ ଆସିଲାଣି। ଆଉ ସୂର୍ଯ୍ୟ ଉଦୟ ଏଠି ବହୁତ ବଢ଼ିଆ ଲାଗିବ ଭିଉଟି। ଆଉ ଟିକେ ସମୟ ପରେ ସୂର୍ଯ୍ୟ ବାଦଲ ଭିତରେ ଅଛନ୍ତି, ଆସି ଉଦୟ ହେବେ, ଆମେ ଦେଖିବା। ହାଲକା ହାଲକା ଦେଖାହେଉଛି, ତ ଆଉ କିଛି ସମୟ ପରେ ଦେଖାଯିବ। ଦେଖିବା। ଏଠି ଦେଖନ୍ତୁ, ଚାରିପାଖରେ ସିଟ୍ ବି ଅଛି। ବେଷ୍ଟ ଟାଇମ୍ ଏଠି ଭିଜିବା ପାଇଁ। ଯଦି ଆସୁଛନ୍ତି, ସକାଳୁ ଆସୁଛନ୍ତି, ତାହେଲେ ଏର୍ଲି ମର୍ଣ୍ଣିଂରେ ଆସନ୍ତୁ, ଏଠି ସୂର୍ଯ୍ୟୋଦୟ ଦେଖିବେ। ତାହେଲେ ଏଠିକାର ଚାରିପାଖରେ ଏନଭାୟରମେଣ୍ଟ ଏନ୍ଜୟ କରିବେ। ଯଦି ଇଭିନିଂ ଟାଇମ୍ ଆସନ୍ତି ତ ଆଫ୍ଟରନୁନ୍ ଆସନ୍ତୁ, 4ଟା 5ଟା ପରେ ଆସନ୍ତୁ, କାରଣ ଖରା ଥିବ। ଦେଖନ୍ତୁ, ସାଇଡ଼ରେ ଏମିତି କିଛି ଭିଉ ଅଛି। ମନ୍ଦିର ଉପରେ ଆହୁରି ଭଲ ଭିଉ ଆସିବ। ଏବେ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଏ ଯେଉଁ କହୁଥିଲି ପାଖରେ ଗୋଟେ ମନ୍ଦିର ଅଛି, ଟିକେ ଜଷ୍ଟ ଉପରେ। ଏ ବାଟେ ଯିବେ ଆପଣମାନେ। ଏଠି ଲେଖା ବି ହେଇଛି କୁରୁକ୍ଷେଶ୍ୱର ମନ୍ଦିରକୁ ରାସ୍ତା। କିଏ କିଏ ଉଦ୍ଘାଟନ କରିଥିଲେ ତାଙ୍କ ନାଁ ସବୁ ଅଛି ଏଠି। ଚାଲନ୍ତୁ ଯିବା ଆମେ ଉପରକୁ। ପାହାଚ କିଛିଟି ଅଛି। ପାହାଚଟା ବହୁତ ଚଉଡ଼ା ଚଉଡ଼ା ପାହାଚ ଅଛି, ଦେଖିପାରୁଥିବେ, ଓସାରିଆ ଓସାରିଆ ପାହାଚ। ଏଠି ପାହାଚ ଅଛି। ଏବେ ଦେଖ, ସୂର୍ଯ୍ୟ ଆଉ କିଛି ଉପରକୁ ଆସୁଛି। ଭିଉ ଏମିତି ରହିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଯଦି ଏର୍ଲି ମର୍ଣ୍ଣିଂରେ ଆସୁଛନ୍ତି ଆପଣ, ଏମିତିକା ଭିଉ ପାଇବେ। ଇଭିନିଂରେ ଆସିଲେ ଆପଣ ସନସେଟ୍ର ଭିଉ ପାଇବେ। ଏଠି ମନ୍ଦିରଟି ଏଠି ଅଛି। କୁରୁଖି ଏବେ ବୁଲା ସରିଛି। ଏବେ ଆମେ ବାହାରିବା ଭୁବନେଶ୍ୱର ରିଟର୍ନ। ଜାଗାଟି ଦେଖିଥିବେ, ବହୁତ ଭଲ ଜାଗାଟି। ଆପଣମାନେ ଯଦି ଆସୁଛନ୍ତି, ଏର୍ଲି ମର୍ଣ୍ଣିଂ ଆସନ୍ତୁ, ନହେଲେ ଲେଟ୍ ଇଭିନିଂରେ ଆସନ୍ତୁ, ସନରାଇଜ୍ ସନସେଟ୍ର ମଜା ନେଇପାରିବେ। ହଁ, ଚାଲନ୍ତୁ ଆଜି ପାଇଁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ କେଉଁ ନୂଆ ପ୍ଲେସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Till then, thank you, bye bye.